Hi everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ପଣସ କଠା ଆଳୁର ଗୋଟେ ତରକାରୀ। ଆଉ ମୁଁ ସେଥିପାଇଁ ପଣସ କଠାକୁ କାଟିକି ଭଲ ଭାବେ ଧୋଇ ନେଇଯାଇଛି। ଏଇଭଳି ପିସେସ୍ କରି ପଣସ କଠା ଆଳୁ ତରକାରୀ କରିବା ପାଇଁ କାଟିଛି। ଆଉ ମୁଁ ଯେମିତି କରୁଛି, ଯେଉଁମାନେ ଜାଣିନାହାନ୍ତି ସେ ଉପାୟରେ ପଣସ କଠା ଆଳୁ ତରକାରୀ କରି ଖାଆନ୍ତୁ, ଦେଖିବେ ପୁରା ସ୍ୱାଦ, ପୁରା ମାଂସ ଭଳିଆ ଟେଷ୍ଟ ଲାଗିବ। ଆଉ ମୁଁ କେମିତି ବନାଉଛି ଦେଖନ୍ତୁ। ମୁଁ ପ୍ରଥମେ ପଣସ କଠା ଆଳୁକୁ କାଟିକି ଧୋଇକି ନେଇଯାଇଛି। ଆଳୁ ବି ସେଇ ସାଇଜ୍ର କାଟି ନେଇଛି। ଏବେ ଆମେ ୟାକୁ ପ୍ରେସର୍ କୁକର୍ରେ ହଳଦୀ ଲୁଣ ଦେଇକି ଗୋଟେ ସିଟି ଦେଇକି ସିଝେଇଦେବା। ପ୍ରେସର୍ କୁକର୍ ଧୋଇକି ନେଇଯାଇଛି। ମୁଁ ଏଥିରେ ଏବେ ସବୁ ପଣସ କଠା ଆଳୁ ଦେଇଦେଇଛି, ଟିକେ ପାଣି ଦେଇଦେଇଛି। ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଛୋଟ ଚାମଚରେ ଗୋଟେ ଚାମଚ ଲୁଣ ହେଇଗଲେ ଏବେ ପ୍ରେସର୍ କୁକର୍ ଢକ୍କନ ଦେଇକି ଆମେ ଆକୁ ଗୋଟେ ସିଟି ଦେଇକି ସିଝେଇଦେବା। ତରକାରୀ ପାଇଁ, ପଣସ କଠା ତରକାରୀ ପାଇଁ ମୁଁ ଏତିକି ପିଆଜ, ତିନୋଟି ପିଆଜ, ଗୋଟେ ଟମାଟୋ, ରସୁଣ ଆଉ ଗୋଟେ ଇଞ୍ଚ ଦେଢ଼ ଇଞ୍ଚର ଅଦା ଖଣ୍ଡେ କାଟି ନେଇଯାଇଛି। ଏବେ ମୁଁ ଆର ଅଦା ଆଉ ରସୁଣ ଅଳ୍ପ ପିଆଜର ଗୋଟେ ପେଷ୍ଟ କରିଦେବା ଜିରା ପକେଇକି। ମୁଁ ଏଥିରେ ଏବେ ହାଫ୍ ଚାମଚ ଜିରା ନେଇଗଲି ଆଉ ଏଥିରେ ରସୁଣ, ଅଦା ଆଉ ଏଥିରେ କିଛି ପିଆଜ ଟିକେ ପେଷ୍ଟ କରି ନେଇନେବା। ଟିକେ ପେଷ୍ଟ କରିଦେବା। ଆଉ ଏତିକି ପିଆଜ ଟମାଟୋ ରଖିଛି ଜାରିବା ପାଇଁ ତେଲର। ମସଲା ଏବେ ମୋର ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇ ଦେଇଛି। କଡ଼େଇ ମୋର ତାତିଗଲାଣି। ଏଥିରେ କିଛି ତେଲ ଦେଇଦେବା। ତେଲ ନେଇଗଲି। ଏବେ ମୁଁ ଏ ତେଲର ହାଫ୍ ଚାମଚ ଚିନି ପକାଇ ଦେଉଛି କଲର୍ ଆସିବା ପାଇଁ। ଦେଖନ୍ତୁ, ଚିନିଟା ମୋର ଏବେ ଲାଲ ହେଇଗଲାଣି। ଏଥିରେ ମୁଁ 2ଟା ଛୋଟ ଛୋଟ ତେଜପତ୍ର ରଖିଛି, ପକାଇଦେବି। ଏବେ ଏଥିରେ କାଟିକି ରଖିଥିବା ପିଆଜ ଟମାଟୋ ସବୁ ଦେଇଦେଉଛି। ପିଆଜ ମୋର ଲାଲ ହେଇଗଲାଣି। ଏଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କାଗୁଣ୍ଡ, ଆପଣ ଯେତେ ରାଗ ଖାଇବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ତେଲରେ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ପକାଇଦେଲେ ତରକାରୀର କଲର୍ଟା ଭଲ ଆସିଥାଏ। ଏବେ ମୁଁ ଏଥିରେ ବାଟିକି ରଖିଥିବା ଜିରା, ଅଦା, ରସୁଣର ପେଷ୍ଟ ଦେଇଦେଉଛି। ଗୋଟେ ଚାମଚ ଧନିଆ ପାଉଡ଼ର ପକେଇକି ଆକୁ ଭଲ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାକୁ ଏବେ 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା, ତାପରେ ହାଇ ଫ୍ଲେମ୍ ଦେଇକି କଷିଦେବା। ଟିକେ ସିଝିବା ପାଇଁ ମସଲାଟା ଏବେ ଛାଡ଼ିଦେବା ତାକୁ। ମସଲାଟାକୁ ଆମେ ପୁରା ଭଲ ଭାବରେ କଷିଦେବା, ଯେମିତି ମସଲାଟା ପୁରା ତେଲରୁ ଛଡ଼ା ଛଡ଼ା ହେଇଯିବ। ତାହେଲେ ଜାଣିବେ ଯେ ମସଲାଟା ଭଲ ଭାବରେ କଷିଗଲା। ମସଲାର ସ୍ମେଲଟା ନ ଗଲା ଯାଏଁ ତରକାରୀଟା ଜମା ଭଲ ଲାଗିବନି।
ଯେଉଁମାନେ ଜାଣିନାହାନ୍ତି, ସେମାନେ ପଣସ କଠା ତରକାରୀ ଏଇ ଉପାୟରେ କରନ୍ତୁ। ଯେଉଁମାନେ ପଣସ କଠା ବି ପଣସ କାଟିବା ଜାଣିନାହାନ୍ତି, ସେମାନେ ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ମୁଁ ସେଟା ବି ଗୋଟେ ନେଇ ଆସିବି ଆପଣଙ୍କ ପାଇଁ ଭିଡ଼ିଓ। ପଣସଟା ଏଠି ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ ସିଝେଇଥିଲି, ଗୋଟେ ସିଟି ଦେଇଥିଲି, ପୁରା ଭଲ ଭାବରେ ସିଝି ଯାଇଛି। କେତେ ସୁନ୍ଦର ଭାବରେ ସିଝିଛି। ଏମିତି ପ୍ରେସର୍ କୁକର୍ ସିଝେଇ ଦେଇକିନା କଲେ ଜଲ୍ଦି ଟିକେ ହେଇଯିବ। ଦେଖନ୍ତୁ, ମସଲାଟା ବି ମୋର ଭଲ ଭାବରେ କଷି ହେଇଯାଇଛି। ତେଲ ପୁରା ଦେଖନ୍ତୁ, ତେଲ ଉଠି ଆସିଲାଣି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ପଣସ କଠା ଆଳୁକୁ ପକାଇଦେବା। ଭଲ ଭାବରେ ମିକ୍ସ କରିକି ପଣସ କଠା ଆଳୁକୁ ମସଲାରେ ପୁରା ଭଲ ଭାବରେ କଷିଦେବା ଟିକେ। ପଣସ କଠା ଆଳୁ ପୁରା ମସଲାରେ ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆକୁ ଆମେ କଷା ବି ଖାଇପାରିବା, ଏଇଭଳିଆ କରିକି କଷା ଖାଇପାରିବା। ମାନେ ଯେଉଁମାନଙ୍କର ଝୋଳ ଦରକାର, ସେମାନେ ଏଥିରେ ପାଣି ପକାଇ ଝୋଳ କରିପାରିବେ। ଆପଣ ଯେତିକି ପାଣି ପକାଇ ଝୋଳ ଯେତିକି କରିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେବେ। ଏତିକି ପାଣି ଦେଇଛି। ମୁଁ ଏବେ ଏଥିରେ ଏତିକି ପାଣି ଦେଇଛି। ଆକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ମୋର ଏବେ ପୁରା ଫୁଟିଗଲାଣି। ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ମୁଁ ଘରେ କରିକି ରଖିଥିଲି ଡାଲଚିନି ଗୁଣ୍ଡ, ତାକୁ ପକାଉଛି। ଭଲ ମିକ୍ସ କରିଦେବା। ସୁନ୍ଦର କଲର୍ ହେଇଗଲାଣି ମୋର। ଏବେ ଏଥିରେ ଆମେ ଧନିଆ ପତ୍ର ପକାଇଦେବା। ଏବେ କାଟା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଏବେ ମୋର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ମୋର ତରକାରୀ ଦେଖାହେଉଛି। ଦେଖନ୍ତୁ, କେତେ ସୁନ୍ଦର ତରକାରୀ, ପୁରା ମାଂସ ତରକାରୀ ଭଳିଆ ଦେଖାହେଉଛି। ଆଉ ଯେଉଁମାନେ ଏଇଭଳି ଉପାୟରେ ପଣସ କଠା ତରକାରୀ କରି ଜାଣିନାହାନ୍ତି, ଏହିପରି ଉପାୟରେ କରିକି ନିଶ୍ଚିତ ଭାବେ ଥରେ କରିକି ଖାଆନ୍ତୁ। ଆଉ ଦେଖନ୍ତୁ, ବହୁତ ଭଲ ଟେଷ୍ଟ ଲାଗିବ। ଏଇଟା ସିମ୍ପଲ୍ ୱେରେ ମୁଁ ପଣସ କଠା ଆଳୁ ତରକାରୀ କରୁଛି। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହିପରି ଭାବରେ ବନେଇକି ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଏହିପରି ଭାବରେ ପଣସ କଠା ତରକାରୀ ବନେଇକି ନିଶ୍ଚିତ ଖାଆନ୍ତୁ, ବହୁତ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।